କେନ୍ଦ୍ରାପଡା ଡ଼୍ରାଇଭର ସଂଘ ତରଫରୁ 2 ଦିନ ହେଲା ଧାରଣାରେ ବସି ରହିଛନ୍ତି। ବିଗତ ଦିନରେ ଡ୍ରାଇଭରଙ୍କ ବିଭିନ୍ନ ସମସ୍ୟା ନେଇ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ, ହେଲେ ଗୋଟିଏ ସମସ୍ୟାର ସମାଧାନ ଛାଡ଼ିଦେଲେ ଅନ୍ୟ ସମସ୍ୟାର ସମାଧାନ କଲେ ନାହିଁ ସରକାର। ଆହୁରି 7ଟି ପ୍ରମୁଖ ସମସ୍ୟାର ସମାଧାନ ପାଇଁ ପୁଣି ସରକାରଙ୍କୁ ଗୁହାରି କଲୁ, ହେଲେ କିଛି ଫଳ ମିଳିଲା ନାହିଁ। ଗତ ମାର୍ଚ୍ଚ 29ରୁ 6 ଦିନ ପର୍ଯ୍ୟନ୍ତ ଭୁବନେଶ୍ୱର ଲୋୟର ପିଏମ୍ସିରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲୁ, ତଥାପି ସମସ୍ୟାର ସମାଧାନ ହୋଇପାରିଲା ନାହିଁ। ଫଳରେ ଡ୍ରାଇଭରଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଚଳିତ ମାସରେ ସରକାର ସେମାନଙ୍କ ସମସ୍ୟାର ସମାଧାନ ନ କରିବାରୁ ସେମାନେ 9 ଗୋଟି ବ୍ଲକର ଡ୍ରାଇଭରମାନେ 8 ତାରିଖରୁ ଡ୍ରାଇଭରମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ବସିଛନ୍ତି। କେନ୍ଦ୍ରାପଡା ଡ଼୍ରାଇଭର ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଡ୍ରାଇଭର ସଂଘ ପକ୍ଷରୁ ଏ ସମ୍ପର୍କିତ ଏକ ଦାବିପତ୍ର ଜିଲ୍ଲାପାଳ, ସ୍ଥାନୀୟ ଥାନା, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସରପଞ୍ଚ, ତହସିଲ କାର୍ଯ୍ୟାଳୟ ସମେତ ବିଭିନ୍ନ ଆନୁଷ୍ଠାନିକ ପ୍ରଦାନ କରିଛନ୍ତି, ଅନୁଷ୍ଠାନକୁ ପ୍ରଦାନ କରିଛନ୍ତି। ସେହି ସମୟରେ କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିଲେ ସେଥିପାଇଁ ସରକାର ଦାୟୀ ରହିବେ ବୋଲି ସଂଘର କର୍ମକର୍ତ୍ତା ସୂଚନା ଦେଇଛନ୍ତି। ଏ କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲାର ସଭାପତି ରଞ୍ଜନ ଦାସ, ଉପସଭାପତି ଏମଡି ଆଜମଲ, ସମ୍ପାଦକ ରଞ୍ଜନ ମହାନ୍ତି, ସହସମ୍ପାଦକ ଶିଶିର ମହାନ୍ତି, ଉପଦେଷ୍ଟା ସୁରେଶ ରାଉତ, ସଂଯୋଜନାକାରୀ ପଦ୍ମନାଭ ନାୟକ ଓ ରାଜନଗର ଡ୍ରାଇଭର ମହାସଂଘର ଦିଲୀପ କୁମାର ସାହୁ ସମ୍ପାଦକ, ସଭାପତି କାହ୍ନୁଚରଣ ସାହୁ, 9 ଗୋଟି ବ୍ଲକର ସଭ୍ୟ ଓ କାର୍ଯ୍ୟକାରୀ କର୍ମକର୍ତ୍ତାମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ବସି ରହିଛନ୍ତି।
ଏବେ ଆରମ୍ଭ କରିବା। ଆମର ଏଇ ଡ୍ରାଇଭର ମହାସଂଘ ତରଫରୁ ସରକାରଙ୍କ ପାଖରେ କ'ଣ କ'ଣ ସବୁ ଦାବି ରହୁଛି କହିବେ?
ଆଜ୍ଞା, ଆମେ 6 ଦଫା ଦାବି ଆଜି ବି ଦେଇନୁ। ଏଟା 2021 ମସିହାରୁ ଦାବି ଅବଗତ କରି କରି ଆସିଛୁ। ଗଣମାଧ୍ୟମ ଜରିଆରେ ଲିଖିତ ମାଧ୍ୟମରେ ଦେଇଛୁ। ତାକୁ ବାର ବାର ପ୍ରଚାର ପ୍ରସାର କରିବାକୁ ଆମକୁ ବି ଖରାପ ଲାଗିଲାନି, ଏ ସରକାରଙ୍କୁ ଖରାପ ଲାଗୁନି ଯେ ଟ୍ରାନ୍ସପୋର୍ଟ ସେକ୍ଟରକୁ, ମାନେ ଅର୍ଥନୀତିର ମେରୁଦଣ୍ଡର ସଂଗଠନକୁ ସୁଦୃଢ଼ କରୁଛି ଡ୍ରାଇଭର ମହାସଂଘ। ଡ୍ରାଇଭର ଆଜି ବାର ବାର ରାଜରାସ୍ତା ଉପରେ ବସିଲା ପରେ ଡ୍ରାଇଭର ବାବଦରେ ଦାବି ବାବଦରେ ବାର ବାର ଆମକୁ ଅବଗୋଚର କରିବାକୁ ଆମକୁ ଖରାପ ଲାଗିଲାଣି। ସରକାରଙ୍କ ତରଫରୁ ଡାକରା ଆସିଥିଲା, ଆମେ ବି ଯାଇଥିଲୁ, ତାର କୌଣସି ସୁଫଳ ମିଳିନାହିଁ।
ପୂର୍ବ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲା ତା କେତେ ଫଳପ୍ରଦ ହେଇଛି?
ପୂର୍ବ ସରକାର ବର୍ତ୍ତମାନ ବିରୋଧୀ ଦଳରେ, ଚଳିତ ସରକାର ବର୍ତ୍ତମାନ ସରକାରରେ। ସେତେବେଳେ ବି ସେ ଥିଲେ ବିରୋଧରେ, ବର୍ତ୍ତମାନ 2 ଜଣ ଥିଲେ ନୂଆ, ବର୍ତ୍ତମାନ 2 ଜଣ ପୁରୁଣା ହେଇଗଲେଣି। ବିରୋଧୀ ଦଳରେ ସିଏ ବର୍ତ୍ତମାନ ପୁରୁଣା ହେଇଗଲେଣି, ଇଏ ବି ସରକାର ନୂଆ ପୁରୁଣା ହେଇଗଲେଣି। ଏବେ ଆଉ କେହି କହିପାରିବେନି ଆମେ ନୂଆ ବୋଲି। ବର୍ତ୍ତମାନ 2 ଜଣ ତାଙ୍କର କଥାବାର୍ତ୍ତା ହେଇ ଡ୍ରାଇଭର ମହାସଂଘ ନ୍ୟାଯ୍ୟ ଦାବି ପୂରଣ କରିବା କଥା।
ତାହେଲେ ଆପଣମାନେ କ'ଣ କରିବେ? କେତେ ଦିନ ଧରି ଏମିତି ଆନ୍ଦୋଳନ ରହିବ ବୋଲି ଭାବୁଛନ୍ତି?
ସେମିତି ତ କହିହେବନି, ସେମିତି କହିହେବନି। जब तक जिंदा रहेगा तब तक लड़ाई चलते रहेगा।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରାଜନଗର ବ୍ଲକରୁ ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।